ଆଜ୍ଞା ନମସ୍କାର। ଅମୃତ ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଏ ସଂସାରରେ ଆଜି ତିନି ପାଦ ଅଧର୍ମ, ଆଉ ଏ ଅଧର୍ମର ବଳୟ ଭିତରେ ମଣିଷ କ'ଣ ନା କ'ଣ କରୁଛି ତାର ଇୟତ୍ତା ନାହିଁ। ସମ୍ଭବତଃ ଏଇଥିପାଇଁ କାହା ପାଖରେ ଆଜି ଶାନ୍ତି ନାହିଁ। ପ୍ରାୟ ପ୍ରତ୍ୟେକଙ୍କ ଜୀବନ ବୋଇଲେ ଆଜି ଅଶାନ୍ତି ହିଁ ଅଶାନ୍ତି। ଆଉ ସେ ଅଶାନ୍ତି ଭିତରୁ ଗୋଟିଏ କାରଣ ହେଲା ନିଜ ପିତୃ ଅର୍ଜିତ ସମ୍ପତ୍ତି ବା ପୈତୃକ ସନ୍ତକକୁ ରକ୍ଷା ନ କରିବା। ତେବେ ଏହାର ଫଳସ୍ୱରୂପ କ'ଣ ହୁଏ, ଆସନ୍ତୁ ଜାଣିବା ଅମୃତ ବିନ୍ଦୁର ଆଜିର ନିବେଦନରେ, ଯାହା ବହୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ପିତୃ ଅର୍ଜିତ ସମ୍ପତ୍ତି ବା ପୈତୃକ ସନ୍ତକକୁ ଯିଏ ସମାଧି ଦେଇ ପକାଏ, ସେ ପିତୃପୁରୁଷଙ୍କ ଆଶୀର୍ବାଦ ରହିତ ହୋଇଯାଏ। ପିତୃ ଅର୍ଜିତ ଧନ ସମ୍ପତ୍ତିକୁ ଯିଏ ଭାଙ୍ଗିରୁଜି ବିକି ଭାଙ୍ଗି ବଡ଼ ଲୋକ ହେବ ବୋଲି ଭାବେ ବା ଇଚ୍ଛା କରେ, ସିଏ ଅଳ୍ପକାଳ ମଧ୍ୟରେ ନିଃସ୍ୱ ହୋଇଯାଏ। ଆପଣ ଜାଣନ୍ତି, ପୈତୃକ ସମ୍ପତ୍ତିରେ ଥାଏ ପିତୃପୁରୁଷଙ୍କ ରକ୍ତ, ସ୍ୱେଦ ଆଉ ମିଶି ରହିଥାଏ ସେମାନଙ୍କ ସ୍ୱପ୍ନ। ଏତକକୁ ଯେଉଁ ସନ୍ତାନ ସନ୍ତତି ଏସବୁ ଆମର ଦରକାର ନାହିଁ ବୋଲି ଭାବି ମାଟିରେ ମିଶାଇ ଦିଅନ୍ତି, ସେଇମାନେ ନିଜ ପୁଅ ଝିଅଙ୍କ ଦ୍ୱାରା ହିଁ ତଳିତଳାନ୍ତ ହୋଇଯାଆନ୍ତି। ପୈତୃକ ସମ୍ପତ୍ତିରେ ପିତୃଲୋକଙ୍କ ଆଶା ଓ ଆତ୍ମା ରହିଥାଏ। ଅଧିକ ଆଶାର ବଶବର୍ତ୍ତୀ ହେଇ ଅର୍ଥ ବଦଳରେ ପୈତୃକ ସମ୍ପତ୍ତିକୁ ଅନ୍ୟ ହାତକୁ ଟେକିଦେବା ପିତୃମେଧ ସଙ୍ଗେ ସମାନ। ପୁଳାଏ ପାଇଯିବା ଆଶାରେ ପୈତୃକ ସମ୍ପତ୍ତିକୁ ଯିଏ ଯେତେବେଳେ ବି ବିକିଛି, ସିଏ ଅଳ୍ପ ଦିନ ଭିତରେ ସର୍ବସ୍ୱାନ୍ତ ହୋଇଯାଇଛି। ପୈତୃକ ସମ୍ପତ୍ତି ବିକ୍ରି ପରେ କୁଳଧର୍ମ କୂଳ ଅଙ୍ଗାରରେ ପରିଣତ ହୋଇଯାଇଥାଏ। ପୈତୃକ ସମ୍ପତ୍ତି ବିକା ଭଙ୍ଗା କରୁଥିବା ଲୋକକୁ ଓ ତା ପରିବାରକୁ ମଙ୍ଗଳ ଦୋଷ ଗୋଡ଼ାଏ। ପୈତୃକ ସମ୍ପତ୍ତିର ଯିଏ ଯତ୍ନ କରେ, ତା ପେଟକୁ ଭାତ ଆଉ ମୁଣ୍ଡକୁ ଛାତର କେବେ ମଧ୍ୟ ଅଭାବ ହୁଏନି। ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ପାଖକୁ ଉତ୍ତରାଧିକାର ସୂତ୍ରରେ ଗତିଶୀଳ ହେବା ପୈତୃକ ସମ୍ପତ୍ତିର ଧର୍ମ। ଏକଥା କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ଏହା ହେଉଛି ବହୁ ପରୀକ୍ଷିତ ଏବଂ କେତେକ ଶାସ୍ତ୍ରର ସାରାଂଶ। ଏବେ ବିଚାର ଆପଣଙ୍କର, ଆପଣଙ୍କ ହୃଦୟର। ଗ୍ରହଣ କରନ୍ତୁ, ଅନୁଭବନ୍ତୁ। ଆଜି ପାଇଁ ରହୁଛି। ଆସନ୍ତାକାଲି ଆଉ କିଛି କଥାକୁ ନେଇ ଆମେ ଆଲୋଚନା କରିବା। ବିଦାୟ ଦିଅନ୍ତୁ, ନମସ୍କାର।